ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି 80 ଟଙ୍କାରେ ମିଳିବ ଶୁଦ୍ଧ ଶାକାହାରୀ ଖାଦ୍ୟ। ରେଳ ଯାତ୍ରୀଙ୍କୁ ଏବେ ଯାତ୍ରା ସମୟରେ କୌଣସି ଅସୁବିଧା ହେବାକୁ ପଡ଼ିବ ନାହିଁ। ରେଳ ଯାତ୍ରୀଙ୍କୁ ଏବେ ଯାତ୍ରା ସମୟରେ କେବଳ ଆରାମଦାୟକ ଯାତ୍ରା ନୁହେଁ, ବରଂ ସ୍ୱାଦିଷ୍ଟ ଆଉ ସ୍ୱଚ୍ଛ ଏବଂ ଶସ୍ତା ଖାଦ୍ୟ ମିଳିବ। ଏହି ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇ ଇଣ୍ଡିଆନ୍ ରେଳ Catering and Tourism Corporation Touchstone Foundation ସହିତ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଛି। ଏହି ଚୁକ୍ତି ଅନୁସାରେ ଏବେ ଯାତ୍ରୀମାନେ ମାତ୍ର 80 ଟଙ୍କାରେ ପୁଷ୍ଟିକର ଓ ଶୁଦ୍ଧ ଶାକାହାରୀ ଖାଦ୍ୟ ପାଇପାରିବେ। ଏହି ପଦକ୍ଷେପ ବିଶେଷ କରି ସେହି ଯାତ୍ରୀମାନଙ୍କ ପାଇଁ ଆଶ୍ୱାସନା ସନ୍ଦେଶ ଅଟେ, ଯେଉଁମାନେ ରେଳଯାତ୍ରା ସମୟରେ ଉଚ୍ଚମାନର ଓ ଭରସାଯୋଗ୍ୟ ଖାଦ୍ୟର ଖୋଜ କରିଥାନ୍ତି। ଏହି ଐତିହାସିକ ବୁଝାମଣାପତ୍ର ସ୍ୱାକ୍ଷର ଆଇଆର୍ସିଟିସିର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଉପସ୍ଥିତିରେ ସମ୍ପନ୍ନ ହୋଇଛି। ଏହି ଅବସରରେ ସେ କହିଛନ୍ତି, ଆମର ଉଦ୍ୟମ ହେଉଛି ରେଳଯାତ୍ରାକୁ ପ୍ରତ୍ୟେକ ସ୍ତରରେ ଉନ୍ନତ କରିବା, ସେ ସମୟାନୁବର୍ତ୍ତିତା ହେଉ, ସ୍ୱଚ୍ଛତା ହେଉ କିମ୍ବା ଖାଦ୍ୟର ଗୁଣବତ୍ତା। ଏହି ପଦକ୍ଷେପ କେବଳ ଏକ ଖାଦ୍ୟ ଯୋଜନା ନୁହେଁ, ବରଂ ଯାତ୍ରୀମାନଙ୍କ ସ୍ୱାସ୍ଥ୍ୟ, ସନ୍ତୁଳିତ ଖାଦ୍ୟ ଏବଂ ଯାତ୍ରୀ ଅନୁଭବକୁ ଉନ୍ନତ କରିବା ଦିଗରେ ଏକ ଦୃଢ଼ ପ୍ରୟାସ। ରେଳ ମନ୍ତ୍ରାଳୟ ଓ ଆଇଆର୍ସିଟିସିର ଏହି ସହଭାଗିତା ଆଗାମୀ ସମୟରେ ଅନେକ ଷ୍ଟେସନରେ କାର୍ଯ୍ୟକାରୀ ହେବ, ଯାହାଦ୍ୱାରା ଲକ୍ଷାଧିକ ଯାତ୍ରୀ ସିଧାସଳଖ ଲାଭ ପାଇପାରିବେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।